ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି ଦେଖନ୍ତୁ କ'ଣ ଆଜି ଖାନା ବନିବ। ପାଣି କଖାରୁ ଆସିଛି, ସନ୍ତୁଳା ହେବ, ଫୁଲକୋବି ଆଳୁ, ଆଉ କ'ଣ ହେବ, ଆଉ ଗୋଟି ପୋଟଳ ଭଜା, ଶାଗ ଭଜା। କୋବିକି ଆମେ ହଳଦୀ ପାଣିରେ ପକାଇ ଦେଲୁଣି। ଭିଡ଼ିଓ ଟିକେ ଦେଖିଲା ପୂର୍ବରୁ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆଉ ଆମର ପରିବା କଟା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, କଖାରୁ ମୁଁ କାଟୁଛି, କଖାରୁ କାଟୁଛି। ଫୁଲକୋବି କଟା ସରିଲାଣି, ତାକୁ ହଳଦୀ ପାଣିରେ ପକାଇଦେବା। ହଳଦୀ ଟିକେ, ଲୁଣ ଟିକେ ଦେଇକି, କାହିଁକିନା ଆଜିକାଲି ବର୍ଷା ଦିନର କୋବିଟା କାଳେ କିଛି ପୋକ ଫୋକ ହେଇଥିବ, ଟିକେ ହଳଦୀ ପାଣି ଦେଇକି ତା ଠାଇଁ ପକାଇଦେବା। ଦେଇକି କିଛି ସମୟ ଘଣ୍ଟେ ରଖିଦେବା। ତାପରେ ଆମେ କଖାରୁଟାକୁ ସନ୍ତୁଳା କରିବି। ଦେଖନ୍ତୁ, ତେଲ ଦେଇଦେଲି, ଫୁଟଣ, କଳା ଜିରା ଦେବେ ଆଉ କଞ୍ଚା ଲଙ୍କା ଦୁଇ ତିନିଟି କାଟିଦେବେ। ସେ ଆଉ କିଛି ଦେବାର ନାହିଁ, ଡାଇରେକ୍ଟ ଫୁଟିବ, ପକାଇଦେବେ କଖାରୁକୁ। ଲୁଣ ହଳଦୀ ପକାଇଦେବେ, ସନ୍ତୁଳିବେ। ସନ୍ତୁଳି ପାଣି ଟିକେ ଢଙ୍କେଇ ଦେବେ, ତାର ସିଝି ଆସିବ। ସିଝି ଆସିଲା ପରେ ତାକୁ କ'ଣ କରିବେ ନା, ଢାଙ୍କୁଣୀ ଖୋଲିଦେବେ। ବେଶୀ ସିଝେଇବେନି। ଢାଙ୍କୁଣୀ ଖୋଲି ଦେଇକି ତାକୁ ଖୋଲାରେ ଘାଣ୍ଟିବେ। ଘାଣ୍ଟି ଘାଣ୍ଟି ତା ପାଣି ମରା ହେଇଯିବ। ଟିକେ ଚାମଚେ ଖଣ୍ଡ ଚିନି ଦେଇଦେବେ। ଚିନି ଦେଇ ଦେଇ ଘାଣ୍ଟି ଦେବେ। ହେଇସାରିଲେ ପାଣିଟା ଯେତେବେଳେ ମରି ଆସିବ, ଜାଣିବେ ସିଏ ହେଇଗଲାଣି। ତା ବାସ୍ନାଟା, ତା କଞ୍ଚାଳିଆ ବାସ୍ନାଟା ଯାଇସାରିଥିବ, ସେତେବେଳକୁ କ'ଣ କରିବେ ନା, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବେ। ରେଡ଼ି ହେଇଗଲା ଆମର କଖାରୁ ସନ୍ତୁଳା। ଆଉ ଯଦି ଆପଣ ବେଶୀ ଇଏ ଖାଇବାକୁ ଟିକେ ଲାଗୁଥିବେ ଖଟା ମିଠି, ତାହେଲେ ଖଣ୍ଡେ ଆମ୍ବୁଲ ଦେଇଦେବେ। ବନିଗଲା ଆମର କଖାରୁ ସନ୍ତୁଳା, ରେଡ଼ି ହେଇଗଲା କଖାରୁ ସନ୍ତୁଳା। ଦେଖନ୍ତୁ, ତାପରେ ଆମେ କୋବି କରିବା। ଫୁଲକୋବିକି ଆଗେ ଫାଷ୍ଟ ତେଲ ବସେଇକି ସନ୍ତୁଳି ଦେବା। ସନ୍ତୁଳି ଦେଇକି କଖାରୁଟାକୁ ହେଇଛି। ଆଉ ତ ଭଲ ଖରା ହେଇଥିଲା, ଆପଣମାନେ ସବୁ ଲୁଗାପଟା ଶୁଖାଶୁଖି କରିଥିବେ। ମୁଁ ବି ମୋର ଆଜି ଲୁଗା ଛାତ ଉପରେ ଶୁଖେଇଦେଲି। ଆଉ ହେଉଛି ଯାଇ ଲଙ୍କା ତୋଳିବାକୁ ଯାଇଥିଲି, ଭିଡ଼ିଓ କରିପାରିଲିନି। ଏତେ ଲଙ୍କା ଆଣିଛି ବାଡ଼ିରେ, ଏତେ ରାଗ ଟେଷ୍ଟି ଲଙ୍କା। ଏ ଯେଉଁ ସବୁ କିଣିକି ଆଣନ୍ତି, ମୁଁ ସବୁ ଗୁଡ଼ାକ କ'ଣ କରିଥିଲି ନା, ତାକୁ କରିଦେଇଥିଲି। ସେଇଗୁଡ଼ାକୁ ମୁଁ କ'ଣ କରିଥିଲି ନା, ସବୁ ମଞ୍ଜି ରଖିକି ଗଛ ପକାଇ ଦେଇଥିଲି, ହେଇଛି। ଆଉ କୋବିଟାକୁ ଆମେ ବର୍ତ୍ତମାନ ଭାଜିବା। କୋବି ଭାଜି ସାରିଲେ କ'ଣ କରିବା ନା, ଆଳୁଟାକୁ ଭାଜିବା। ଆଳୁ ମୁଁ ଚୋପା ସହିତ କାଟିଛି, ଟେଷ୍ଟ ଲାଗିବା ପାଇଁ ଚୋପା ସହିତ କାଟିକି ଆମେ ଭାଜିବା। କୋବି ହେଇଗଲା। ବର୍ତ୍ତମାନ ଆଳୁରେ ଲୁଣ ହଳଦୀ ଦେଇକି ତାକୁ ସନ୍ତୁଳିବା। ତେଲ ଦେଇକି ତାକୁ ଟିକେ ଆଳୁଟାକୁ ଟିକେ ଢଙ୍କେଇ ଦେବା, କାହିଁକି ନା ଆଳୁଟା ଟିକେ ଜାଣିଛନ୍ତି ଟିକେ ଟାଣୁଆ ରହିବ, ତେଣୁକରି ତାକୁ ଟିକେ ଢଙ୍କେଇ ଦେବା। ଢଙ୍କେଇ ଦେଇକି ଆଳୁଟାକୁ ଭଲସେ ସନ୍ତୁଳି ଦେବା। ଆଳୁ ଯଦି ଆମେ ତେଲରେ ଭାଜିକି ଯେଉଁଟା ରୋଷେଇ କରିବା, ଦେଖିବେ ଭାରି ଟେଷ୍ଟି ଲାଗିବ। ଆପଣ ଯଦି କଞ୍ଚା ଆଳୁ କରୁଥିବେ, ସେଇଟା ଗୋଟେ ପ୍ରକାର ଟେଷ୍ଟ। ଯଦି ତେଲରେ ଛାଣିଲା ଭଳିଆ କରୁଥିବେ, ତାହେଲେ ସେଇଟା ଗୋଟେ ଅଲଗା ଟେଷ୍ଟ ଲାଗେ, ଭଲ ଲାଗିବ। ଆପଣ ଥରେ କରିକି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ଆଉ ଗୋଟି ପୋଟଳ ଭଜା ପାଇଁ ଦେଖନ୍ତୁ, ମୁଁ ପୋଟଳଟାକୁ କାଟିଦେଲି ଦୁଇ ସାଇଡ଼୍ର ମୁଣ୍ଡରୁ। ଟିକେ ବେଶୀ ବଡ଼ ଅଗୁରୁ କାଟିବେ, କାହିଁକିନା ତା ଭିତରେ ଛୁରୀ ପଶେଇକି ଆମେ ବାହାର କରିବା। ମୁଁ ତାକୁ ବାହାର କରିଦେଲି। ତାପରେ ପିଆଜ ଫିଆଜ କାଟିଦେଲି। ଏଠି ଆମର ବସେଇବା ତରକାରୀ ହେଇଗଲାଣି। ଟିକେ ପିଆଜ ବସେଇଦେବା। ତେଲ ଟିକେ ପକାଇକି, ସୋରିଷ ତେଲ, ଚିନି ଟିକେ ଦେଇଦେଲି, ଜିରା ଫୁଟେଇଦେଲି, ଦେଇକି କଟା ପିଆଜ ପକାଇଦେଲି। ଆଉ ମସଲାରେ ମୁଁ ପକାଇଛି ପିଆଜ ଫାଳେ ପକାଇଛି, ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ଧଣିଆ ଆଉ ଡାଲଚିନି ଛୋଟ ଖଣ୍ଡେ, ମରିଚ 2ଟା, ଏମିତି ସବୁ ପକାଇକି ମୁଁ ମସଲାଟା କରିଛି। ପିଆଜ ହେଇସାରିଲେ ଆମେ ମସଲାଟା ଦେବା। ଟମାଟୋ ଗୋଟେ କାଟିକି ପ୍ୟୁରି କରିଛି। ଜାଣିଛନ୍ତି ତ, ମୁଁ ଟମାଟୋ ପ୍ୟୁରି ପକାଏ ତରକାରୀରେ। ଟମାଟୋ ପ୍ୟୁରି କରିଛି। ଏଇ ମସଲା ଦେଇଦେଲି। ମସଲା କଷି ହେଇଗଲେ ଲୁଣ ହଳଦୀ ଦେଇ ତାକୁ ବସେଇଦେଲି। ଆଉ କଷି ହେଇଗଲେ ଏଇ ଟମାଟୋ ପ୍ୟୁରିଟାକୁ ଦେଇଦେଲି। ଟମାଟୋ ପ୍ୟୁରି ଦେଇ ଦେଇ ତାକୁ ଘାଣ୍ଟି ଦେବା କିଛି ସମୟ, ଆଉ ମସଲାଟା ଜାରି ହେବାକୁ ଛାଡ଼ିଦେବା। ଜାରି ହେଇଗଲା ପରେ ଆଳୁଟାକୁ ଆଗ ଦେଇଦେବା। ଦେଇଦେଇକି ତାକୁ ଟିକେ ପୁଣି ଢଙ୍କେଇ ଢୁଙ୍କା ଦେବା। ଆଳୁଟା ଟିକେ ଦରଦର ସିଝି, ମାନେ ଛାଣିଛନ୍ତି ତ ଭଲ ସିଝିଛି, ଆଉ ଟିକେ ଟିକେ ଯେଉଁ ସିଝିଗଲା ପରେ ତାପରେ କୋବିଟାକୁ ବି ତା ଉପରେ ପକାଇ ଦେଇକି ସନ୍ତୁଳି ଦେବା। ଦେଇକି ତାପରେ ଭଲସେ ଟିକେ ସନ୍ତୁଳିକି ଦେଖିବେ, ଯେତେବେଳେ ତେଲ ବାହାରି ଆସୁଛି, ମସଲାର ଗୋଟେ ଅଲଗା ବାସ୍ନା ଆସିଯିବ, ଜାଣିପାରିବେ ଆପଣ। ଯେଉଁମାନେ ଜାଣିପାରୁନାହାନ୍ତି, ଦେଖିବେ, ସିଏ ପୁରା ମାନେ ମସଲାଟା ଆଉ ଦେଖାହେଉନଥିବ, ସବୁ ପରିବାରେ ଲାଗି କଡ଼େଇରେ କିଛି ନଥିବ, ସେତେବେଳେ ଜାଣିବେ ମସଲା ହେଇଗଲା। ହେଠୁ ଗରମ ପାଣି ଟିକେ ଦେଇଦେବେ। ସବୁବେଳେ ଗରମ ପାଣି ଦେବେ ତରକାରୀରେ, ସବୁ ଟେଷ୍ଟ ହେବ। ଦେଇଦେଲେ, ଦେଇକି ତାପରେ ଢାଙ୍କିଦେବା। ଆମେ ଢାଙ୍କି ଦେଇକି ପୋଟଳର ବ୍ୟବସ୍ଥା କରିବା। ଏଣେ ଢାଙ୍କି ଦେଇକି ତାକୁ ଆର ଚୁଲାରେ ବସେଇଦେଲି। ଦେଇକି ତାକୁ ଲୁଣ ଆଉ ଟିକେ ପାଣି ଦେଲି ତ ଲୁଣ, ଆମର ଆଜି ଡାଲି କରିନି, ସେଇ ଝୋଳଟା ଖାଇବେ, ଟିକେ ଅଧିକା ଝୋଳ ଦେଲି, ଲୁଣ ଟିକେ ଆଉ ସେଥିପାଇଁ ପକାଇଦେଲି। ଦେଖନ୍ତୁ ଫୁଟିଗଲାଣି, ଫୁଟିଗଲାଣି, ସେ ହେଇଯିବ ଆଉ ଟିକେ। ଆଉ ଆଳୁ ସିଝିକି ନାହିଁ ଦେଖିଦେଇକି ପୁଣି ଟିକେ ଢଙ୍କେଇ ଦେବି। ଏଠି ଆମର ବସିଗଲା ଯେଉଁ ପୋଟଳର ଯେଉଁ ମଞ୍ଜି ଫଞ୍ଜି କୋରିକି ଭିତରୁ ବାହାର କରିଥିଲି, ଗାଜର ଟିକେ ଆଉ ପିଆଜ, ରସୁଣ, ଅଦା ଟିକେ ଟିକେ କରିକି କାଟିଥିଲି, କଞ୍ଚା ଲଙ୍କା, ତାକୁ ପକାଇଦେଲି ତେଲ ଦେଇକି। ତାପରେ ଏଇ ଯେଉଁ ପୋଟଳର ମଞ୍ଜି, ଗାଜର ତାକୁ ସବୁ ପକାଇଦେଲି, ଲୁଣ ହଳଦୀ ଟିକେ ଦେଇଦେଲି, ତାକୁ ସନ୍ତୁଳି ଦେଲି। ସନ୍ତୁଳିକି ତାକୁ ଟିକେ ଘୋଡ଼େଇ ଦେଲି ଟିକେ ପୋଟଳ ଇଏ। ତ ଆମର ଏଠି କୋବି ତରକାରୀ ବି ଏପଟରେ ହେଇଗଲାଣି। ଏଇଟା ସନ୍ତୁଳି ଗଲା ପରେ ତାପରେ କ'ଣ କରିବା ନା, ଆଳୁ ଚକଟା, ଗୋଟେ ଆଳୁ ମୁଁ ତାକୁ ସିଝେଇକି ରଖିଥିଲି, ତାକୁ ଚକୁଟିକି ତା ଭିତରେ ଦେଇଦେବା। ଟିକେ ଆଉ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ଆମର ଲଙ୍କା ଗୁଣ୍ଡ ପାଇଲେ ଟିକେ ପକାଇ ପାରିବେ। ମୁଁ କଞ୍ଚା ଲଙ୍କା କାଟିକି ଯେହେତୁ ପକାଇଛି, ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ଦେଲି ନାହିଁ। ଆଉ ହେଇଗଲା ପରେ ତାକୁ ଆମେ ବାହାର କରିଦେବା, ଥଣ୍ଡା କରିବାକୁ ଦେବା। ଟିକେ ଆମଚୁର ପାଉଡ଼ର, ସରି ଆମଚୁର ନୁହେଁ ତ, ଏଇଟା ଆମର ଟିକେ ଚିକେନ୍ ମସଲା ମୁଁ ପକାଇଦେଲି, ଆଉ ଟିକେ ଚାଟ୍ ମସଲା ଥିଲା ପକାଇଦେଲି, ଟିକେ ଖଟା ମିଠା ପାଇଁ, ଟିକେ ଏମିତି ଖଟା ଖଟା ଲାଗିବ ସେଥିପାଇଁ ପକାଇଦେଲି। ଯଦି ଆମଚୁର ପାଉଡ଼ର ବି ଥିବ ପକାଇଦେବେ, ଭଲ ହେବ। ଆଉ ତାପରେ ଦେଖନ୍ତୁ, ପକାଇଦେଲା ପରେ ଦେଇକି ତାପରେ ତାକୁ ଆମେ ପୂରେଇବା ତା ଭିତରେ। ଦେଖନ୍ତୁ, ତା ଭିତରେ ଟିକେ ଗେଞ୍ଜି ଗେଞ୍ଜିକି ପୂରେଇବା। ଥଣ୍ଡା ହେଇଗଲା ପରେ ଏତେ ପୋଟଳଟାକୁ ଦୁଇ ସାଇଡ଼ କାଟିକି ଭିତରୁ ବାହାର କରିଦେବା, ମଝିଟା ପୋଲା ପୋଲା ହେଇଛି, ତା ଭିତରେ ଏମିତି ଆଳୁ ପୋରଟାକୁ ଆମେ କେଞ୍ଚି କେଞ୍ଚିକି ପୂରେଇବା। ପୂରେଇ ଦେଲି। ତାପରେ ତେଲ ଦେଇ ଦେଇକି ତାକୁ ସବୁ ପକାଇଦେବା। ପକାଇ ଦେଇ ଟିକେ ପାଣି ଛିଞ୍ଚି ଦେଇକି ଢଙ୍କେଇ ଦେବେ ଧୀରେ ଧୀରେ। ତାପରେ ମଝିରେ ମଝିରେ ଖୋଲୁଥିବେ, ପୁଣି ଟିକେ ନଉଟୁଥିବେ, ପୁଣି ଟିକେ ଏପଟ ସେପଟ ଏପଟ ସେପଟ ଚାରିପଟ କରିଦେବେ। ଯଦି ଆପଣ ସିଝେଇକି ନ କରୁଛନ୍ତି ତାହେଲେ ଏମିତି କରିବେ। ମୁଁ ଆଗେ ପୋଟଳଟା ଯେଉଁ ତା ଭିତରଟା ବାହାର କରିଦେଇକି ଲୁଣ ହଳଦୀ ଗୋଳେଇକି କିଛି ସମୟ ରଖିଦେଇଥିଲି। ତାପରେ ମୁଁ ଏଇ ପୋରଟା ଦେଇକି ତାକୁ ଭାଜିଲି। ତାକୁ ଏମିତି ଢଙ୍କେଇ ଦେବେ, କାହିଁକିନା ଟିକେ ତା'ର ସିଝିକି ତା କଞ୍ଚା ପୋଟଳଟା ନା ସିଝେଇ ନାହାନ୍ତି ଆମେ, ସେଟା ସିଏ ହେଇଯିବ। ତାକୁ ନଉଟ ପାଉଟ କରିଦେବେ। ତାପରେ କ'ଣ କରିବେ ନା ଢଙ୍କେଇ ଦେଉଥିବେ, ମଝିରେ ମଝିରେ ଢଙ୍କେଇ ଦେଉଥିବେ, ସେସବୁ ହେଇଯିବ। ହେଇଗଲା ପରେ ହେଇଗଲା ଆମର ଗୋଟି ପୋଟଳ ମସଲା ଦିଆ ଗୋଟି ପୋଟଳ ଭଜା। ଆଉ ଏମିତି କରିବେ, ବହୁତ ଟେଷ୍ଟି ଲାଗିବ। ଟିକେ ବଡ଼ ପୋଟଳ ହେଇଥିଲେ ଭଲ। ମୋ ପାଖରେ ଯେଉଁ ଟାଇପ୍ର ଥିଲା ମୁଁ କଲି, କିନ୍ତୁ ବଡ଼ ପୋଟଳଟା ଟିକେ ଭଲ ହେବ, କାହିଁକିନା ତାକୁ କାଟିକି ଯେଉଁ ଭିତରଟା ବାହାର କରିବେ, ଏଇଟା ଟିକେ ସରୁଆ ମୁନ ଭଳିଆ ତା ମୁହଁ ଗୁଡ଼ା। ଦୁଇ ସାଇଡ଼୍ ଟିକେ ଅଧିକା ଅଧିକା କାଟିଦେଲି, ଦେଇକି ତାକୁ ଏମିତି କରିଦେଲି। ଏଇ ବନିଗଲା ଆମର ଗୋଟି ପୋଟଳ ଭଜା। ଏଣେ ଆମର କୋବି ତରକାରୀ ହେଇଗଲା, କଖାରୁ ସନ୍ତୁଳା ହେଇଛି। ବର୍ତ୍ତମାନ ଶାଗ ମୂଳା ଯେଉଁ ଆଣିଥିଲି, ସେ ଦୁଇଟା ମୂଳା ଶାଗ ଥିଲା, କୋଶଳା ଶାଗ ଟିକେ ଥିଲା, ଆଉ ହେଉଛି ବନ୍ଧାକୋବି ପତ୍ର, ଫୁଲକୋବି ପତ୍ର, ଏମିତି ମିଶାଇକି ଅଳ୍ପ ଟିକେ ଶାଗ। ଶାଗଟା ମୋତେ ବହୁତ ଭଲ ଲାଗେ, ଡେଲି ଆମର ପ୍ରାୟ ଶାଗ କରୁ। ଏଇ ତେଲ ଦେଇଦେଲି, ଟିକେ ସୋରିଷ ଫୁଟେଇଦେଲି, ତାପରେ ପିଆଜ ଟିକେ କାଟିଥିଲି ଦେଇଦେଲି, ରସୁଣ ଟିକେ ଛେଚା ଦେଇଦେଇକି ଶାଗ ପକାଇଦେଲି, ଲୁଣ ପକାଇଦେବି। ତାପରେ ନୋଟ ପାଟ କରିଦେଇ ଟିକେ ଢଙ୍କେଇ ଦେବା। ମୂଳା ଶାଗଟା ସିଝିବନି ତ, ଟିକେ ଢଙ୍କେଇ ଦେବା। ତାପରେ ତ ଆମର ଶାଗଟା ଜାଣିଛନ୍ତି ଏମିତି ହେଇକି ବନିଯିବ। ମୋତେ ସେ ଶାଗଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ବନେଇଛି। ମୁଁ ସବୁଦିନ ଶାଗଟା ଆମର ସବୁଦିନ ହୁଏ। ଏଇ ବନିଯିବ ଆମର ଶାଗ, ଆମର ଖାନା ଆଜିର ରେଡ଼ି ହେଇଯିବ। ସବୁ ତ ସରିଗଲାଣି। ତାପରେ ଆମେ ବାଢ଼ିଦେବା ଖାନା, ଦେଖିବେ କ'ଣ ସବୁ ବନିଲା। ଏଇ ଦେଖନ୍ତୁ, ଭାତ, ଇଏ କଖାରୁ ସନ୍ତୁଳା, ଶାଗ ଭଜା, ଇଏ ଗୋଟି ପୋଟଳ ବାଡ଼ି କଞ୍ଚା ଲଙ୍କା, ଇଏ କୋବି ଆଳୁର ତରକାରୀ। ବହୁତ ଟେଷ୍ଟି, ଆଜି ବହୁତ ସୁଆଦିଆ ହେଇଥିଲା ସବୁ ଆଇଟମ୍, ଆଉ ବହୁତ ଭଲରେ ଖାଇଦେଲେ ସବୁ ବାପା ହେରିକା। ଆଉ କ'ଣ, ଏଇ ଦେଖନ୍ତୁ, ଆମ ବାଡ଼ିରୁ ଲଙ୍କା ଆଣିଥିଲି, ସେଠି ଆଉ ତୋଳିଲା ବେଳେ ଦେଖେଇ ପାରିନଥିଲି ବି, ଫୋନ୍ଟା ନେବାକୁ ଭୁଲି ଯାଇଥିଲି ମୁଁ। ଯାଇକି ତୋଳି ଆଣିଲା ପରେ ମୁଁ ଦେଖେଇବି, ଲଙ୍କା ଗଛ ଗୁଡ଼ା ଦେଖେଇବି, ଖାଲି ମେଞ୍ଚା ମେଞ୍ଚା ହେଇଛି। ରହିଲି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖାଯିବ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ଚିଲଡ୍ରେନ୍।